ମୁଣ୍ଡଳିରେ ହାତୀ ମୃତ୍ୟୁର ତଦନ୍ତ ହେବ। କେଉଁ ପରିସ୍ଥିତିରେ ହାତୀଟିର ଜୀବନ ଗଲା ତାର ତଦନ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଶଶି ପଲ୍। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ତଦନ୍ତ ପରେ କେହି ଦୋଷୀ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପିସିସିଏଫ୍ କହିଛନ୍ତି। ସେ କହିଛନ୍ତି, ହାତୀ ପଲ ନଦୀ ପାର ହୋଇଗଲେ। ମୃତ୍ୟୁବରଣ କରିଥିବା ହାତୀଟି ସୁସ୍ଥ ସବଳ ଥିଲେ ବି ଏମିତି ଜାଗାରେ ଫସିଗଲା ଯେ ବାହାରି ପାରିଲା ନାହିଁ। ଦେଶର ବଡ଼ ବଡ଼ ସଂସ୍ଥାର ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହ ଆଲୋଚନା କରାଯାଉଛି। ହାତୀ ପାଣିରେ ଥିବା ଫଟୋ ଓ ଭିଡିଓ ପଠାଯାଇଛି। ଆଗାମୀ ଦିନରେ ପାଣିରେ ଯାତାୟାତ ସମୟରେ ହାତୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଭଳି ଘଟଣା ନ ଘଟିବା ପାଇଁ ଜଳସେଚନ ବିଭାଗ ସହ ଆଲୋଚନା କରାଯାଇଛି। ବ୍ୟାରେଜ ନିକଟରେ ହାତୀଙ୍କ ଚଲାପଥ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ନାଇଁ, ସେଇଟା ଗୋଟେ ବଡ଼ ଅନପ୍ରେସିଡେଣ୍ଟେଡ୍ ସିଚୁଏସନରେ ଥିଲା। ମାନେ ନା, ପ୍ରାୟ ହାତୀମାନେ ଭଲ ସ୍ୱିମର ରୁହନ୍ତି, ହାତୀ ପହଁରିକରି ପଳାନ୍ତି। ସେ ହର୍ଡ଼ରେ ବି ଅନ୍ୟ ହାତୀ ଗୁଡ଼ାକ ସବୁ ପହଁରିକରି ପଳେଇଲେ, କିଛି ଉପର ଆଡ଼କୁ ଉଠିକରି ପଳେଇଲେ, କିଛି ତଳକୁ ପଳେଇଲେ। କିନ୍ତୁ ଇଏ ଗୋଟେ ହାତୀ ଯେଉଁ ମୁଣ୍ଡଳି ବରାଜରେ ରହିଗଲା, ସେଟା କ'ଣ ପାଇଁ ତାର ମାନେ ବର୍ତ୍ତମାନ ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାର କ'ଣ ଯଦି ଅନ୍ୟ କିଛି ଅସୁବିଧା ଥିଲା, କାହିଁକି ସେ ଯାଇପାରିଲା ନାହିଁ? କାହିଁକି ସେ ତ ଗୋଟେ ଫୁଲ୍ ଗ୍ରୋନ୍ ଦନ୍ତା ହାତୀଟା ଥିଲା, ତାର ଏମିତି ନାହିଁ କି ଦୁର୍ବଳିଆ ଥିଲା କି କିଛି ତାର ଇଏ ଥିଲା। ସୋ ସେଇଟା ତାକୁ ଆମେ ତଦନ୍ତ କରୁଛୁ, କାହିଁକି ସେଇଟା ରହିଗଲା ସେଠି। ଦ୍ୱିତୀୟ ଜିନିଷ ହେଲା, କାହିଁକି ଉଦ୍ଧାର କରିପାରିଲେ ନାହିଁ? ଉଦ୍ଧାର କରିବାର ସେ ଆପଣ ତ ଆପଣମାନେ ଭିତରୁ କେତେ ଲୋକ ସେଠି ଥିଲେ, ଆପଣ ଦେଖିଛନ୍ତି, ସେ ଏମିତିଆ ଜାଗାରେ ଥିଲା ଯେଉଁଠୁକୁ କିଛି ଆମେ ମେକାନିକାଲ ମେଜର ହଉ କି ଅନ୍ୟ କିଛି ବାଟରେ ତାକୁ ଖାଲି ମାନେ ଉଠାଇକରି ନେବାଟା କି ବାହାର କରିବାଟା, ଆମେ ସେ ଦିଗରେ ସେ ଦିନ ସମୟରେ ଯେତିକି ବି ଆମର କଣ୍ଟ୍ରିରେ ଯେତିକି ଏକ୍ସପର୍ଟ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଏଇ ପରିସ୍ଥିତିର ଆମେ ଚର୍ଚ୍ଚା କରିଛୁ। ଯାହା ସମସ୍ତଙ୍କୁ ଆମେ ସୂଚନା ପାଇଲୁ, ଏଭଳିଆ ପରିସ୍ଥିତି ସେ କେବେ ଫେସ୍ କରିନାହାନ୍ତି। ସେଇଟା ଗୋଟେ ବହୁତ ହି ଡିଫିକଲ୍ଟ ପରିସ୍ଥିତି ଥିଲା। ସେଥିରୁ ସେ ତାର ଖାଲି ଗୋଟେ ସଲ୍ୟୁସନ୍ ଥିଲା, ହାତୀ କେମିତି ନିଜେ ନିଜେ ରାତିରେ ଉପର ଆଡ଼କୁ ହଉ କି ତଳେ ଆଡ଼କୁ ହଉ ପଳଉ। ସୋ ସେଇଟା ହିଁ ଚେଷ୍ଟା କରାଯାଏ। ତଦନ୍ତ ଚାଲିଛି। ଯଦି କାହାର ସେଥିରେ କିଛି ଇଏ ଥିବ, ଅବହେଳା ଥିବ, ତାହେଲେ ତା ଉପରେ ନିଶ୍ଚୟ କିଛି ନା କିଛି।
Sir, basically.